ଇଏ ମୋ ମାମୁଁ ତ। ବର୍ତ୍ତମାନ ଆସିଛୁ ଜିତୁ ବାବୁଙ୍କ ଫ୍ଲାଇଟ୍ରେ ଉଡ଼ିବା ପାଇଁ। ଏବେ ଜଷ୍ଟ ଗୋଟେ ପକେଇକି ଆସିଲି। କମେଣ୍ଟ କରିକି କୁହ, ବାବା ଆଜି ପିନ୍ଧିଛନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆପଣମାନେ for the very first time ଆମ ବ୍ଲଗ୍ ମେ ବି, ହଁ, ମୁଁ ଦେଖିଛି ଏପର୍ଯ୍ୟନ୍ତ କାହାର ବି ବ୍ଲଗିଂ ଚ୍ୟାନେଲରେ ଭିଡ଼ିଓଜ୍ ଆସିନି, ଯେଉଁଟାକି କାଲି ମୁଁ ଆପଣମାନେ ଦେଖିଛନ୍ତି ମେଟା ମିଟଅପ୍, ଯେଉଁଟାକି ଆଗରୁ ବେଙ୍ଗାଲୁରୁ, କୋଏମ୍ବାତୁର ସବୁଆଡ଼େ ହେଇଥିଲା and for the first time Odisha ଭୁବନେଶ୍ୱରରେ ହେଲା। ତ ଆପଣମାନେ ଦେଖିକି ଏନ୍ଜୟ କରିଥିବେ ଆଣ୍ଡ ବଢ଼ିଆ ପ୍ଲାଟଫର୍ମ, ଅପରଚ୍ୟୁନିଟି ଆଣ୍ଡ ବହୁତ ଜିନିଷ ଆମକୁ ଶିଖିବାକୁ ମିଳିଲା। ତ ଚାଲନ୍ତୁ, ଆଜି ଡେଟ୍ କରିବାନି। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା, କାରଣ ଆଜି ଆମ ଘରେ ହେଉଛି ବିଶ୍ୱକର୍ମା ପୂଜା। ଯେହେତୁ ଆମର କନଷ୍ଟ୍ରକ୍ସନ୍ କମ୍ପାନୀ ଆଣ୍ଡ ସବୁ ଜିନିଷ, ତ ଆମ ପୂଜା ସେଠି ହେଲାନି। ଆଜି ବାବା କହିଲେ ଛୋଟିଆ ପୂଜାଟେ କିନ୍ତୁ ଘରେ କରିଦେବା। ତ ମୁଁ ଚାଲନ୍ତୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆଉ ଗୋଟେ ଜିନିଷ ଦେଖେଇବି କିଏ କିଏ ଆସିଛନ୍ତି ସକାଳୁ, କାରଣ ମୁଁ ଲେଟ୍ ନାଇଟ୍ କାଲି ଆସିଲି ଆଉ ସେମାନଙ୍କ ସହିତ ଦେଖା ଅବଶ୍ୟ ହେଇଥିଲେ। ମୁଁ ଦେଖେଇ ଦେଉଛି କେଉଁମାନେ ଆସିଛନ୍ତି ଘରୁ। ଚାଲନ୍ତୁ ଯିବା ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ। ହ୍ୟାଲୋ, ନମସ୍କାର। ବାଙ୍ଗାଲୋରରୁ ଆସିଯାଇଛନ୍ତି। କାଲି ରାତିରେ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ଆଉ ଭୁଲି ଯାଇନଥିଲି ଭିଡ଼ିଓରେ କ'ଣ ଆଡ଼୍ କରିବି। ଆଉ ଶୋଇଥିଲେ ଏ ଭଦ୍ର ବ୍ୟକ୍ତି।
ଉଠି ଯାଇଛି ମୁଁ ସକାଳୁ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା।
ପୂଜାରେ ବସୁଛନ୍ତି।
ଆଉ ଏବେ ଯେତେବେଳେ ଭିଡ଼ିଓ ଯିବ, ଅଲରେଡ଼ି ବିଶ୍ୱକର୍ମା ପୂଜା ଚାଲିଥିବ, ସେଥିପାଇଁ ହାପି ବିଶ୍ୱକର୍ମା ପୂଜା ଏଗେନ୍।
ଠିକ୍ ଅଛି, ୟାପରେ ଆସିବା କ'ଣ କ'ଣ ଆମେ କରୁଛେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। ହଁ, ଡେଲି ରୁଟିନ୍ ତ ଆମର ସେ। ମୁଁ ବର୍ତ୍ତମାନ ଝାଡ଼ା ଯାଉଛି।
କଦମ୍ବ ମାଳିନ କୃଷ୍ଣଦାୟତା ନାସ୍ତି ଧ୍ରୁବତୀ ବଟରୂପୀ ସ୍ମୃତ ବ୍ରହ୍ମା ବଟରୂପ ଜନାର୍ଦ୍ଦନ ବଟରୂପ ନୀଳକଣ୍ଠ ବଟୁଇ ସର୍ବରୂପ କମଳାଧର ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନ ତ୍ରିଶୂଳଧାରୀ ଭୂତେଷୁ ସର୍ବତ୍ମ ମନୁରି ଜଗନ୍ନାଥ ପ୍ରସନ୍ନ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ।
ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି ଚକାଟାକୁ ଆପ୍ସ ଫାପ୍ସ। ଏଇ ବୋ, ଇଏ ମୋ ମାମୁଁ, ଇଏ ଟୋକା ନୁହଁ, ଇଏ ମୋ ମାମୁଁ ତ। କୁଆଡ଼େ ମାମୁଁ, ଆଜି ବିଶ୍ୱକର୍ମା ପୂଜାରେ କ'ଣ ଏମିତି ଅବତାର ତମର?
ଅବତାର କ'ଣ, ସବୁଦିନ ତ ଅଫିସ ଯାଉଛି, ଅବତାର।
ବ୍ୟୁଟିଫୁଲ୍ ସୋନୁଆ। ତ ଆପ୍ସ ଦେଖିକି କାଲି କେତେ ଜଣ ମେସେଜ କରିବେ, କହିବେ ଚର୍ବି ଗୁଡ଼ା ସେଗୁଡ଼ା ନା। ହାଏ ଆଣ୍ଟିନା, ହାଇ ସେରା। କାଇଁ ହାତରେ ସକାଳୁ ଉଠି ଯାଇଛନ୍ତି। କେତେବେଳେ ଉଠିଲୁଣୁ?
କେତେବେଳୁ? ରାତି 2ଟାରେ ଶୋଇଲି, ଉଠିଲି 8ଟାରେ।
ଆଜି ବିଶ୍ୱକର୍ମା ପୂଜା ପାଇଁ ମାମା ବ୍ୟସ୍ତ। ମୋ ପାଇଁ ଟିକେ ଲେମ୍ବୁ ପାଣି ନେଇକି ଆସିଛନ୍ତି।
ବାବା ପିଇବେ ଦହି ପାଣି ତ।
ହଉ, ବିଶ୍ୱକର୍ମା ପୂଜା ଆଜି ରୋଷେଇ?
ବାବା କହୁଛନ୍ତି କିଣିକି ଆଣ, ମୁଁ କହୁଛି ଭାତ ଡାଲମା କରିଦେବି ନା ନାହିଁ।
କିଣା ଭଲ ଲାଗୁନି। ଓକେ, ତ ମାମା ତୋ ଉପରେ ଘୁଅ ପ୍ରାଙ୍କ କଲେ କେମିତି ହବ?
କିଛି ନାହିଁ, ମୁଁ କିଛି ଅସନା ଭାବେନି।
ଖାଇବା ବାବାଙ୍କୁ ଖାଇବାରେ ମିଶେଇ ଦେବା କି?
ଆଉ ସେଟା କ'ଣ ଖରାପ ଜିନିଷ ନୁହଁ?
My friend, କ'ଣ ସାଙ୍ଗ, ଟିକେ ଦହିବରା ଖାଇବାନି? ତମେ ଭେଜିଟେରିଆନ, ଟିକେ ଦହିବରା ଖାଇବା ପରା। ସାଙ୍ଗର କମ୍ପ୍ଲେନ୍ ସବୁବେଳେ କହୁଛି ଯୋଉଠି ଗୋଟେ ସେଇଠି ଭିଡ଼ିଓ। ଆଉ କରିବିନି ଭିଡ଼ିଓ, ହେଲା? ବନ୍ଦ କରିଦେବି ତ ଭିଡ଼ିଓ?
ମୋର କରିଦେ।
ନା, ମୁଁ ଭିଡ଼ିଓ ବନ୍ଦ କରିଦେବି ତ।
ନା, ତୁ ତୋର ଘରେ ମତେ କାଟି।
ନା, ମୁଁ ଭିଡ଼ିଓ ବନ୍ଦ କରିଦେବି ତ। ତୁ ଏହା କହିଲୁ ଗାଲୁଆ। ଏଠି ବିଶ୍ୱକର୍ମା ଆମର ପୂଜା ହେଇଯାଇଛନ୍ତି।
ସୋନୁ ଉଠେଇଛି, ହୋମ ଫୋମ ଉଠେଇଛି। ଏ ସୋନୁ, ତାକୁ ଛାଡ଼ିଦେ।
ଭଲ ଅଛୁ ତ? ହଉ। ତାଙ୍କର ଆଜି ବିଶ୍ୱକର୍ମା ପୂଜା ଆଉ ବାବାଙ୍କ ନୂଆ ଡ୍ରେସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି କୁହ। ବାବା ଆଜି ପିନ୍ଧିଛନ୍ତି ଜିନ୍ସଟା, ଖାଲି ପିନ୍ଧିଦବ ସେ ତ।
ଆସିବ ତ ଜୀବନ।
ଏ ଭାଇ।
ତମକୁ ମାନୁନି, ତାକୁ ମାନୁନି।
ମାମା, ତୁ ଛାଡ଼।
ଫେର କରିଦେଲୁ, ବେକାର ଗୋଟେ।
ତାକୁ ମାନିବନି।
ବେକାର କରିଦେଲା।
ତାକୁ ବଢିଆ ଲାଗୁଛି, ପିଙ୍କୁକୁ ଭଲ ଲାଗୁଛି, ଛୁଆଙ୍କ ପାଇଁ ଭଲ ଲାଗୁଛି।
ନୂଆଟା ମଡେଇଛି।
କିଛି କିଛି ଭଲ ଦେଖାଯାଉଛି ସେଟା।
ତମ ମାନଙ୍କୁ।
ଫଟୋରେ ଦେଖିଲୁ।
ଜମା ନୁହଁ।
ବଢିଆ ଲାଗୁଛି।
ବୋଧେ।
ଏଇଟା ପ୍ୟାଣ୍ଟ।
ଜମା, ଜମା।
ବାବା, ପ୍ୟାଣ୍ଟଟା ପିନ୍ଧନ୍ତୁ, ପ୍ୟାଣ୍ଟଟା ପିନ୍ଧନ୍ତୁ।
କିଏ ଲୋକ ଗୋଡେ।
ନାଇଁ, ତମ ନୁହଁ, ସେ କହିବେ ବାଇଆ ହେଇଛି, ଟୋକା ବାଇଆ।
ତାହେଲେ ବାଙ୍ଗାଲୋର ଗଲେ ବାବା କଣ ବୁଢା ପାଇଟା
ଭଲ ଘସ।
ତୁ କେମିତି ଆସିବୁ? କାନ୍ଦା ସ୍ୱାମୀ ବା।
କାଣ୍ଡା ସ୍ୱାମୀ।
ମୁଁ କାହିଁ କାଣ୍ଡା ସ୍ୱାମୀ ହେବି ବେ?
କାଣ୍ଡା ନୁହଁ।
ତୁ ଗେଣ୍ଡା ସ୍ୱାମୀ।
କାନ୍ଦା ସ୍ୱାମୀ।
ଭଲ ଘସ।
ରହ ଟିକେ, ଏମିତି କଣ ହବ କି?
ଗୋଟେ ବେକ ବିନ୍ଧୁ, ସେଥିପାଇଁ ଇଏ।
ମୁଁ ଆସିଛି ବାଙ୍ଗାଲୋରରୁ।
ବେକ ଘଷିବାକୁ ହାୟାର କରିଛି ମୁଁ ଆକୁ।
ସେଥିପାଇଁ ମତେ ଚାର୍ଜ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ତୁ ଦବା କଥା ବଡ।
ବେକ ବୁଲାବେ ରାକ୍ଷୀରେ, ଏପର୍ଯ୍ୟନ୍ତ ଗିଫ୍ଟଟା ପାଇନି, ବେକ ବୁଲା।
ସ୍ୱାମୀ ଲାଷ୍ଟକୁ ହିନ୍ଦୀ କହିଲା।
କୋଉଠି?
ତା ସ୍ତ୍ରୀକୁ କହିଲା, ତୁମ ଦିଅ ନା ମେରା ଫୋନ, ସେ କିଛି ବେଶୀ ହିନ୍ଦୀ ଜାଣିବୁ।
ଭଲ ଘଷୁରୁ କଣ ଖେଳୁଛୁ?
ଦେଖା।
କହିଲା,
ଏଇ ଶିରଟା ଧରିଛି ତ, ଦେଖନ୍ତୁ ଗାଇସ୍।
କहिया ଖାଓगे?
କଇଆ।
କहिया।
କୁଣ୍ଡି ଲଗାଲୋ ସैया।
ନାକରୁ ଆସିବ କହିଆଟା।
ଛି।
କହିଆ।
ତମେ ମେୟୋନିଜ ଖାଇବ କି?
ବୁଲା ଏପଟେ, ଏପଟେ ଦେଖା, ଏପଟେ ବେକଟା ଦେଖା।
ଗୋଟେ ହର୍ସ ବାଲା ଗ୍ରୀନ୍ ମେୟୋନିଜ ନାକରୁ ବାହାରେ। ସାର୍ଟଟା ଖୋଲିଦେବି କି ଭଲ?
ନା ନା ନା, ତୁ ଏତେ ଆଉ ବେକ ବେକ ମୋଡାରୁ କହୁଛ ଅଣ୍ଟା ଯାଏ ମୋଡ।
ଏ ଏଇ portion ଗୁଡା ହଁ, ସାପ ସାପ ପ୍ରାଙ୍କଟା ଦେଖି। ହଁ, ଖଡ଼ ଖଡ଼ କରୁଛୁ ଜଣେ ଆଉ। ଆରେ ହାରାମ ଜାଦା, ଆରେ ତୋର ପୂଜା ନା? କୋଉ ସାର୍ କିରେ ତୋର ଫୋନ କରିଛନ୍ତି? ତୋର ଆଜି ପୁରା ବିଶ୍ୱକର୍ମା ପୂଜା। ବୋପା ଲୋ, ତୁ କଣ ହଉଛୁ କି? ଚପଲ ତୋର ଧଳା ଚପଲ।
ଆଜି କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ବ୍ରାହ୍ମଣ ବସିଥିଲା।
ବସିଥିଲେ।
ବ୍ରାହ୍ମଣ ବସିଥିଲେ, ପୂଜା ପୂଜା ସରିଲା ସବୁ, ସାରଙ୍କ ଗାଡ଼ିଟା ଲାଗିଲା, କାରଟା ରହିଲା ଏମିତି, ଲେମ୍ବୁଟା ଆଗେ ରଖିଲା, ଆଗରେ କାନ୍ଥଟା, କହିଲେ ଚଢ଼। ଇଏ ସାର୍ କଣ କଲେ, ଚଢ଼େଇଲେ, କହିଲେ ପଛକୁ ଆଣିଲେ ଅଶୁଭ। ମୁଁ କହିଲି ଆରେ ଆଗରେ ତ କାନ୍ଥ, ପଛକୁ ତ ଆଣିବାକୁ ବାଉଣ୍ଡ, ଅଶୁଭ ପୁଣି କହିଲେ କଣ? ମାଡ଼ ବ୍ରାହ୍ମଣଙ୍କୁ କହିଲା, ତ ଜଣା ନଥିଲା ଆଗରେ କାନ୍ଥ ବୋଲି। ବ୍ରାହ୍ମଣ କହିଲା ଭୁଲ ହେଲା, ଛାଡ଼ିଦେ ଛାଡ଼ିଦେ।
ବଢିଆ ଚପଲଟା ପିନ୍ଧିକି ଆଇଛି ତ।
କଣ ଦେଇଛି?
ହୁଁ।
ଏଟା ଅଫିସରେ ଦେଇଥିଲୁ ଆଉ କହିଲେ।
ଯିବା ଯିବା।
ହାଁ?
ଯିବା।
କୁଆଡ଼େ ଯିବା?
ଜାଣିନୁ କୁଆଡ଼େ ଯିବା?
ହଁ ଯିବା, ଚାଲ ଚାଲ ଚାଲ, ବାହାର ବାହାର।
ମୁଁ ବାହାରୁଛି ତ।
ଚିଲିକା ଯିବା, ଆମର ପାରାଦ୍ୱୀପ ଚାଲ ଯିବା ଟିକେ।
ଚାଲୁନ ଯିବା ବା।
ମାଛ ଟିକେ ନେଇକି ଆସିବା, ଘରେ ଖାଇବା।
ହୁଁ। Very good afternoon everyone. ବର୍ତ୍ତମାନ ସମୟ ଦିନ ଦୁଇପହର 2ଟା। ଆଉ ଡାଲିଙ୍କର ଆଜି ଯେହେତୁ ପୂଜା, ସିଏ ଆଜି
ମୋର ପୂଜା ନାହିଁ, ଆଜି ବିଶ୍ୱକର୍ମା ପୂଜା, ମୁଁ ଭୁଲ କହୁଛି।
ତ ନିଶଟା ଦେଖିଲେ ଯିଏ ମାନେ ସେ କହିବନି ବିଶ୍ୱକର୍ମା ବୋଲି ତୁ।
ମୋର ନିଶ ଅଛି ଏତେ? ଆପଣ ନା କହିଲେ ମୋର ନିଶ ଅଛି।
ତୋର ଯୋଉ ପତଳା ପାଣିଚିଆ ନିଶ। ତ ଆମେ ଯାଉଛୁ ଡାଲି ଆଜି ଲଞ୍ଚ।
ଇଏ ଲଞ୍ଚ ମୁଁ କରିବି, ଇଏ ଖାଇବାକୁ ଦବ ମତେ।
ହଁ, ଇଏ ଖାଇବାକୁ ଦବ ଆଜି ସିଆରାମ, ଯେହେତୁ ବିଶ୍ୱକର୍ମା ପୂଜା ସ୍ପେଶାଲ। ଆଉ ଆମେ ଖାଇବାକୁ ଯୋଉଟେ ଭେଜ୍ ସିଆରାମରେ ଖାଇବା, ଦେଖିବା ଖାଇବା ଅଛି ନା ନାହିଁ। ତାପରେ ଆଜି ଯାହା ଯାହା କରିବୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଜି ଟିକେ ବୁଲିବା। ଡାଲିର ଆଜି ରଜ, ପୁରା ପ୍ୟାଣ୍ଟ ଚପଲ ଯାହା ହଉଛି ସେ ମୁଁ ରଙ୍ଗୀନ ସାର୍ଟ ଦେଖି।
ତାର ରଙ୍ଗୀନ, ମୋର ସିମ୍ପଲ। କିଏ କାହା ରଙ୍ଗୀନ ହଉଛି କହିବେ ଆପଣ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ରୋଡ଼, ମାନେ ସରି, ଜାଗମରା ସିଆରାମ। ଥରେ ଖାଇକି ଯାଇଥିଲେ, ଆପଣମାନେ ଦେଖିଛନ୍ତି। ଏଠି ଏଇଠି ଆଗରେ ଆଗରେ, ଆଉ ଟିକେ ଆଗରେ, ଏ ଗେଷ୍ଟ ହାଉସ୍ କଡ଼ରେ ଆଉ ଥାଳି ଥାଳି ଯୋଉଠି ଲେଖା ହେଇଛି।
ଥାଳି ଓୟ ଲେଖା ହେଇଛି।
ଆଉ ଓୟ ନୁହଁ ମୋ ସୋୟ। ଏଇଟା ମୁଁ ନୂଆ ଖୋଲି ସୋୟ।
ଭାଇ ରହି, ହଁ ବାଜିବ।
ଭାଇ ନୁହଁ, ନାନୀ।
ନାନୀ ବାଜିବ।
ହୁଁ, ପୁରା।
ଆଜ୍ଞା, ଗାଡ଼ିଟା ପୁଣି ନେଇଯିବୁ।
ଧନ୍ୟବାଦ, ଭେରି ଗୁଡ୍।
ଏଇଟା ସୁବିଧା ହବ।
ଚାଲ ଯିବା, ଚାଲ ଚାଲ ଚାଲ। ଖାଲି ଅଛି ନା ଦେଖ ଖାଇବା। ଖାଇବା ଆମର ଆସିଯାଇଛି ଆଉ ବହୁତ ବଢ଼ିଆ ଖାଇବା। କ'ଣ କ'ଣ ଅଛି ଜିତୁ?
ତା ଦେହରେ ମଞ୍ଚୁରିଆନ୍ ଆମେ ଏକ୍ସଟ୍ରା ମଗେଇଛୁ।
ହଁ, ଆମେ ପଛରେ ଆଉ ବୁନ୍ଦି ରାଇତା।
ସେଉ ବୁନ୍ଦି। ବୁନ୍ଦି ରାଇତା, ଆଳୁ ଭଜା, ଚିପ୍ସ,
ପୋଟଳ କୁର୍ମା।
ପୋଟଳ କୁର୍ମା, କ୍ଷୀରି, ପାମ୍ପଡ଼, ମିକ୍ସ, ଚିଲି ପନିର।
କ୍ଷୀରି। ଚିଲି ପନିର ତୁ କହିଥିଲୁ?
ଖାଇଦେଲୁ କେମିତି ମ? ଚିଲି ପନିର କହିଥିଲୁ।
ଖାଇନି। ବହୁତ ବଢ଼ିଆ ହେଇଛି ଖାଇବା। ଆଗ ପରି ଖାଇବାଟି ବହୁତ ମସ୍ତ। ଏହା ପୂର୍ବ ଥର ଆମେ ଆସିଥିଲୁ, କିଛି ଆଇଟମ୍ ନଥିଲା। ଆଜି ବହୁତ ସାରା ଆଇଟମ୍ ଅଛି। ଏଇଟା କ'ଣ? ନବରତ୍ନ କୁର୍ମା, ପନିର ବଟର ମସଲା, କ୍ଷୀରି, ପାମ୍ପଡ଼, ଏଇଟା ଭଜା, ଏଇଟା ବୁନ୍ଦି ରାଇତା, ଡାଲି, ମଞ୍ଚୁରିଆନ୍ ଏକ୍ସଟ୍ରା ମଗେଇଛୁ। ଆଉ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ ଆଉ ସେଇଠି ଗୋଟେ ପ୍ରାକ୍ଟିସ୍ ପାଇଁ ବୋଧେ। ଏଇଟା ପ୍ରାକ୍ଟିସ୍ ନା ଏଇଟା ପ୍ରାଇଭେଟଟା? Private plane.
Normally ମାନେ ଓଡ଼ିଶା ଭିତରେ ବୁଲିବେ ଆଉ।
ଓଡ଼ିଶା ଭିତରେ ତୁ ବୁଲିବୁ? ଆରେ ତୋରଟା କି?
28,000 ଟଙ୍କା।
ଚଲଉନୁ।
ଗୋଟେ ଘଣ୍ଟା ପାଇଁ।
ଏଇଟା ରଖ, ଏଇଟା ଟର୍ଣ୍ଣିଂ ପଏଣ୍ଟଟା ତ ଦେଖନ୍ତୁ, ପ୍ଲେନ୍ ଜଷ୍ଟ ଟେକ୍ ଅଫ୍ ହବ ଏବେ।
ଏଇଠି ବର୍ତ୍ତମାନ ଆମେ ହାତ ଧରିକି ଓହଳି ପାରିବୁ ପ୍ଲେନ୍।
ହଁ, ଓହଳିଲୁ, ଓହଳିଲୁ ଟିକେ।
ଜଷ୍ଟ ଏମିତି ତ ଆଉ ଆସିଲା ବେଳକୁ ଏମିତି ଓହଳି ପଡ଼ିବ।
ଓହୋ, ଓ ବଢ଼ିଆ ଲାଗୁଛି।
ରାତିରେ ଆସି ଟିକେ ଶାନ୍ତିରେ ଆପଣ ବସିବେ, ଯୋଉ ପବନ ତାର, ମାନେ ଯିଏ ଦୁଃଖରେ ଥିବ ସେ ସେଠି ଖୁସିରେ ରହିକି ପଳେଇବ। ଶୋଇପଡ଼େ ମଝିରେ ନିଦ ହେଇଯିବ।
ଟିକେ ମତେ ଦେଖେଇଲୁ, ମୁଁ କେମିତି ଦେଖାଯାଉଛି ଟିକେ ଦେଖିବି।
ଦେଖ, ଇଏ କେମିତି ଦେଖାଯାଉଛି, ଗୋଟେ ଗୋଟେ ପୁରା ପିନ୍ଧିକି ଆଇଛି ଭାଇ, ଦେଖନ୍ତୁ ଇଏ ମାନେ ବିଲଟା ୟାରି ଦେହରେ ହେଇଛି।
ଏଇ ରଙ୍ଗରେ ବିଲ ହେଇଛି।
ଆରେ ଏଇଠି ପୋଇ ଗଛ ହେଇଛି, ସେଉ ଗଛ ହେଇଛି। ଏଇ ଦେଖ, ଏଇଟା ଉଠିକି ପଳେଇଲା। ଦେଖ, ଆପଣଙ୍କୁ ଦେଖାଯାଉନଥିବ। କୁଆଡ଼େ ଗଲା ଖୋଜିଲେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ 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 ପୁରା ବଡ଼।
ବଡ଼
ଆ ଆ, ଛିଡ଼ା ହେଇଛି କେତେ ସମୟ ହେଲା ଛିଡ଼ା ହେଲାଣି ତ।
ଡ୍ରାଇଭର କୁଆଡ଼େ ନେଇକି ଏତେ ସମୟ କୁଆଡ଼େ ଯାଇଛି ତ ଡ୍ରାଇଭରଟା?
ଗୋଟେ ଝିଅ ବାହାଘର ଥିଲା ତ, ଛୁଟିରେ ହେଲିକପ୍ଟର ନେଇକି ପଳେଇଛି।
ହେଲିକପ୍ଟର ନେଇକି ପଳେଇଛି ଝିଅ ବାହାରୁ।
ଝିଅକୁ ଉପରେ ଉଠେଇ ଛାଡ଼ିଦେଲା ନା।
ତା ଜ୍ୱାଇଁକୁ ହେଲିକପ୍ଟର ଦବନି ତ? ଏଇ ଆଇଲା, ଆଇଲା, ଆମ ହେଲିକପ୍ଟର ଆସିଲା ବର୍ତ୍ତମାନ।
ଦେଖିପାରୁଥିବେ ଆପଣ, ହେଲିକପ୍ଟର ଆଗରେ ଗୋଟେ ସାଙ୍ଗେ ସାଙ୍ଗେ ପାରା ଉଡୁଛି। ବର୍ତ୍ତମାନ ବ୍ଲାଷ୍ଟ ହବାକୁ ଯାଉଛି। ଜଷ୍ଟ ଇଞ୍ଚେ ଇଞ୍ଚରେ ବଞ୍ଚିଲା, ଦେଖୁନୁ, ପକେଇଦେଲା ପୁରା।
ଏ ହଁ ରେ।
ଭାଇ।
ରାମ ଭାଇ, ତା ଗାଡ଼ିଟା ଦେ। ଚିହ୍ନି ପାରୁନାହାନ୍ତି ତତେ। ବର୍ତ୍ତମାନ ଆମେ ଆସିଛୁ ଭାଇଙ୍କର ଫ୍ଲାଇଟ୍ ଦେଖିବାକୁ। ତୁ କ'ଣ ଦେଖେଇବି? ଏଇଟା ସବୁ ଦେଖି ସାରିଲେଣି ଏୟାରକ୍ରାଫ୍ଟ ଗୁଡ଼ା। ତୋ ହେଲିକପ୍ଟରଟା କୋଉଠି? ମାନେ ତୁ ଏତେ ଭିକାରୀ, ହେଲିକପ୍ଟର ଥାଇକି ତୁ ସ୍କୁଟିରେ ବୁଲୁଛୁ। ଭାଇ, ଉଡ଼ିଲା ଏୟାର ଏସିଆ। ଏଟା ନିଜେ ଯାଉଛନ୍ତି ନା ପାଇଲଟ ବସିଛନ୍ତି? ହଁ, ଆମେ ବର୍ତ୍ତମାନ ଆସିଛୁ ଜିତୁ ବାବୁଙ୍କ ଫ୍ଲାଇଟ୍ରେ ଉଡ଼ିବା ପାଇଁ। ଜିତୁ ବାବୁ ଆମକୁ ଉଡ଼ିବାକୁ ନେଇକି ଆସିଛନ୍ତି। ତାଙ୍କର ଯେଉଁ ପ୍ରାଇଭେଟ୍ ପ୍ଲେନ୍ଟା କୋଉଠି ରଖିଛନ୍ତି? ପଛପଟେ ନା?
ନା, ପଛପଟେ ମୋ ଗ୍ୟାରେଜଟା ଦେଖନ୍ତୁ।
ହଁ, କୋଉଟା କହିଲେ?
ଏଇଟା ମୋ ବଡ଼ ଗ୍ୟାରେଜଟା।
ଓହୋ।
ସେ ଫ୍ଲାଇଟ୍ଟା ନେଇକି ଯାଇଛି କୁଆଡ଼େ ବୁଲିବାକୁ ଆଜି। ଆଉ ସାର୍, ଆଜି ବିଶ୍ୱକର୍ମା ପୂଜା ତ, ଏକା ସାଙ୍ଗରେ ସବୁ।
ଏ ଆପଣଙ୍କ ହେଲିକପ୍ଟରଟା ନେଇକି ପଳେଇଲେ କି ଡ୍ରାଇଭର?
ଯାଇଛି, ପୂଜା କରି ଯାଇଛି। ଏ ବ୍ରାହ୍ମଣ ଡାକିଲେ ତ ହେଲିକପ୍ଟର ନେଇକି ଆସ ବୋଲି।
ପ୍ଲେନ୍ଟା ନବୁନୁ ତୋ ଫ୍ଲାଇଟ୍ଟା? ହଁ।
ଆଜି ବିଶ୍ୱକର୍ମା ପୂଜା।
ମୋ ଫ୍ଲାଇଟ୍ଟା ପଛପଟେ ଦେଖିପାରୁଥିବ, ମୋର ଚାରିଟା ଖଣ୍ଡେ ଫ୍ଲାଇଟ୍ ମୋର ହିଁ ଥୁଆ ହେଇଛି।
ଏଇଟା ତୋର ଗୋଟେ, ମୋର ଗୋଟେ,
ହଁ, ଏଇଠି ଦୁଇଟା, ତାର ଗୋଟେ, ମୋର ଗୋଟେ।
ବଡ଼ଟା ମୋର, ସାନଟା ତୋର ଆଉ।
ବଡ଼ଟା ହଁ, ମୁଁ ଛୋଟ ହିଁ ଚଲାଏ, ମୁଁ ବଡ଼ ଚଲେଇ ପାରିବିନି, ମୋତେ ଭଲ ଲାଗେ ଆଉ।
ଆଉ ଏମିତି ଆମେ ନର୍ମାଲ କାର୍ ଫାର୍ ତ ମୁଁ ଗିଫ୍ଟ କରେ ମୋର ଗୋଟେ।
ଖାଲି ଆମେ ଖାଲି କ'ଣ କହିଲ, ଆମ ଗର୍ବ ଟିକେ ନାହିଁ ତ, ଜିତୁର ଗର୍ବ ନାହିଁ ତ, ସେଥିପାଇଁ ସ୍କୁଟିରେ ଫ୍ଲାଇଟ୍ ଦୁଇଟା କିନ୍ତୁ ପଡ଼ିଛି, ଚଲଉ, କ'ଣ କହିବି ଆଉ।
ଏତେ ପଇସା ରଖିକି ମୁଁ ଟିକେ ଗର୍ବ କରୁଛି। ଆପଣ କେତେବେଳେ ବୁଲାବୁଲି କରିବାକୁ ଆସନ୍ତୁ, ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ବୁଲାବୁଲି କରିବି ଆପଣଙ୍କ ଫ୍ଲାଇଟ୍।
କ'ଣ କହିଲୁ ମୋତେ?
ଆଜି କଣ ଜୋକର ଲୁକରେ ଆସିଛ?
ଆରେ ଇଏ କ'ଣ ଜୋକର ଲୁକ୍ ସତରେ? ସିଏ ଲାଷ୍ଟକୁ କହିଲାଣି ଜୋକର ଲୁକ୍।
ସାଙ୍ଗ, ମୋର ଗୋଟେ ସାଙ୍ଗ।
ନଡ଼ିଆ ଭାଙ୍ଗ।
ଶୁଣୁନ, ଏମିତି ଗୋଟେ ସାର୍ଟ ପିନ୍ଧିକି ମ୍ୟାମକୁ ଆଗକୁ ଗଲା। ମ୍ୟାମ୍ କହୁଛନ୍ତି, "Lakshya, you look like a popsicle."
ଓହୋ, ମୁଁ ଜାଣିନଥିଲି ଏତେ କଥା। ସବୁ ଗୋଟେ ପାଠ ପଢୁଆ ଟୋକା ସବୁ।
ଘରୁ ବାହାର ଜୋକର ହେଇଗଲାଣି। ଭାଇ ଆମର ବ୍ଲଗର ସବସ୍କ୍ରାଇବର ଦେଖା ହେଇଗଲେ, ବହୁତ ଖୁସି।
ଏବେ ଜଷ୍ଟ ଗୋଟେ ପକେଇକି ଆସିଲି।
ଏବେ ଗଲେ ଭାଇ ଦେଖିବେ।
ସକାଳୁ ଗୋଟେ।
ହ୍ୟାପି ବିଶ୍ୱକର୍ମା ପୂଜା। ମୁଁ ବ୍ଲଗ୍ରୁ ଟୋଟାଲି ଆସିନଥିଲି, କାରଣ ମୁଁ ସକାଳୁ ବ୍ଲଗ୍ ହିଁ ବନେଇ ନଥିଲି। ତ ଏବେ ଚାଲୁ ଆମେ ଟିକେ ବାପା ସହିତ ବୁଲିବା ପାଇଁ ମାର୍କେଟ, ମାନେ ମେଢ଼। ଆଉ ଏଠି ସମସ୍ତେ ବସିଛନ୍ତି। ଆମ କୁନି ସବସ୍କ୍ରାଇବର ଜଣେ ଦେଖା କରିବା ପାଇଁ ଆସିଛନ୍ତି। ହାଇ ହାଇ। ପୁଚୁଆ, କ'ଣ ଲୁଚୁଛୁ? ଆଉ ଚାଲନ୍ତୁ ଯିବା ଏବେ ମାନେ ଘରକୁ, ସରି, ବୁଲିବାକୁ। ଅଭ୍ୟାସ ହେଇଗଲାଣି ତ। ଚାଲନ୍ତୁ ଯିବା ତ। ବାଇ ବାଇ। ବହୁତ ବଡ଼ ବିଶ୍ୱକର୍ମା ପୂଜା ହେଉଥିଲା, କିନ୍ତୁ ଏଇ ବର୍ଷ କ'ଣ ପାଇଁ କ'ଣ ହେଲା? ହଁ ନା, ହେଉଛି ଏଇ ଗଲିରେ ହେଉଥିଲା, ସେଇଟା ଏଇ ବର୍ଷ ହେଇନି, ନହେଲେ ଆର ସବୁ ହେଇଥିବ। ଦେଖାଯାଉ କେତେଟା ହେଇଛି କ'ଣ ନାହିଁ, ମୁଁ ତ ଜାଣିନି। ଆଉ ବ୍ଲଗ୍ରେ କମେଣ୍ଟ ଆସୁଛି କି ଦିଦି ଭାଉଜ ନାହାନ୍ତି, ବ୍ଲଗ୍ ଭଲ ଲାଗୁନି। ଆଉ ଅଧା ଲୋକ କମେଣ୍ଟ କରୁଛନ୍ତି ଭାଉଜ ବ୍ଲଗ୍ କଲେ ବ୍ଲଗ୍ ଭଲ ଲାଗୁନି, ବୋରିଂ ଲାଗୁଛି। ତ ସେଇଟା କହି ହେବନି କ'ଣ। ଆଉ ଚାଲନ୍ତୁ ଯିବା ଟିକେ ବୁଲିକି ଆସିବା, ଦେଖିବା କ'ଣ କ'ଣ ମୂର୍ତ୍ତି ହେଇଛି। ଆଉ ଏଇଟା ମୋର ବିଶ୍ୱକର୍ମା ଡ୍ରେସ୍ ଦେଖନ୍ତୁ, ମୋର ସବୁ ପର୍ବପର୍ବାଣିଆ ଡ୍ରେସ୍, ନୂଆ ଡ୍ରେସ୍। ତ ଜଣେ କୁନି ସବସ୍କ୍ରାଇବର ବି ଆସିଥିଲେ ଦେଖା କରିବା ପାଇଁ। ସେ ଆମ ରିଲେଟିଭ୍, ମାନେ ଚିହ୍ନା ବି ହେବେ, ଦେଖା କରିବା ଆସିଥିଲେ। ଚାଲନ୍ତୁ ଯିବା ଏବେ ବୁଲିବା। ପୁରା ରେଡ଼ି, ପାତି ମୁହିଁ ଅନ୍ଧାର ହେଇଛି, ସେଇପାଇଁ ବ୍ଲଗ୍ଟା ଭଲସେ ଦେଖାଯାଉନଥିବ। ଚାଲୁ ଆମ ସ୍କୁଟିରେ। ଦେଖନ୍ତୁ କେମିତି ଦଳ ଦଳ ବଳ ବଳ ହେଇକି ବୁଲୁଛନ୍ତି। ଆମର ଏଠି ବୁଲନ୍ତି ଏମିତି, ବାକି ଏଥର ମେଢ଼ ହେଇନି, ଜାଣିନାହାନ୍ତି ସମସ୍ତେ।
ଦଳ ଦଳ ହେଇକି ବୁଲୁଛନ୍ତି। ସବୁଠୁ ବଡ଼ ମୂର୍ତ୍ତି ହେଇଥାଏ, କିନ୍ତୁ ଏ ବର୍ଷ ଜମା ହେଇନି, ପୁରା କୁନିଟେ ହେଇଛି।
ତ ଏଇଟା ହଉଛି ଇଲେକ୍ଟ୍ରିକ୍ ଅଫିସ, ଯୋଉଟା ଏଇଠି ଟିକେ ବଡ଼ ସେ ହେଇଥାଏ। ଏଇଟା ଆମ ବଡ଼ ବାପାଙ୍କ ଅଫିସ ଥିଲା। ହଁ, ସବୁଥର ବଡ଼ ବାପା ଥାନ୍ତି।
ତ ଆମେ ଏବେ ଯୋଉ ଦେଖିକି ଆସିଲୁ ମୂର୍ତ୍ତି, ସେଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ ମୂର୍ତ୍ତି। ଆଉ ଚାଲନ୍ତୁ, ଆଉ କୋଉଠି କୋଉଠି ହେଇଛି ମୁଁ ଦେଖେଇବି। କୋଉଠି ହେଇଛି ମୁଁ ଜାଣିନି ଅବଶ୍ୟ।
ଆଉ ଗୋଟେ ବଜାରରେ।
ହଁ।
ବଜାର ହେଇଛି।
ଚାଲ ଯିବା, ଆହୁରି କେତେ ମୂର୍ତ୍ତି ହେଇଛି ବୁଲିବା।
ତ ଫାଇନାଲି ମୁଁ ଘରକୁ ଆସିଯାଇଛି। ଆଉ ଘରକୁ ଆସି ସାରିକି ଭିଡ଼ିଓ ଏଣ୍ଡ କରିବି ଭାବୁଥିଲି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଲା ଯେ ଏଣ୍ଡ କରିପାରିଲିନି। କାରଣ ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ଜଷ୍ଟ ରିଟର୍ଣ୍ଣ କରୁଛୁ, ଯେଉଁ ମୁଁ ଫାଷ୍ଟ ଯେଉଁ ମେଢ଼ଟା ଆପଣମାନଙ୍କୁ ଦେଖେଇଲି, ସେଇ ପାଖରେ ଏତେ ଜୋରସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଏତେ ସାରା ବ୍ଲଡ଼ ପଡ଼ିଥିଲା। ସେସବୁ ଦେଖିକି ଆସିଲା ପରେ ଆଉ ମୁଣ୍ଡ କାମ ଦେଲାନି କି ମୁଁ ଭିଡ଼ିଓ ବି କିଛି କରିପାରିଲିନି। ତ କିଛି ମାନେ ଏବେ ହେଉଛି ଟାଇମ୍ ହେଲାଣି ଆସିକି 9:30 ପାଖାପାଖି। ଆଉ ଦେଖିପାରୁଥିବେ, ମୁଁ ଦୁଇ ଆଡ଼େ ଚୁଟି ବାନ୍ଧିଛି। ଆକ୍ଚୁଆଲି ମୁଁ ସବୁବେଳେ ଏମିତି ବାନ୍ଧେ ଆଗରୁ ଘରେ, ଆଉ ତାପରେ ଏଥର ଆଉ ବାନ୍ଧୁନି, ଆଉ ଟିକେ କ'ଣ ଛୋଟ ଛୁଆ ଭଳିଆ ଦେଖାଯାଉଛି। ତ ଆଜିର ଭିଡ଼ିଓ ହେଉଛି ମାନେ ସବୁ ମେଢ଼ ତ ବୁଲିଲୁ, ଆଉ କିଛି ଦିନ ୱେଟ୍ କରନ୍ତୁ, ଏକା ସହିତ ଭିଡ଼ିଓ ଆସିବ। ଏବେ ସିଙ୍ଗଲ ସିଙ୍ଗଲ ଭିଡ଼ିଓ ଆସୁଛି। କମେଣ୍ଟ ଆସୁଛି କି ଭାଉଜ ନାହାନ୍ତି, ଭାଇ କାହିଁ ଭିଡ଼ିଓ ନାହିଁ, ଭାଉଜ ବ୍ଲଗ୍ କରୁଛନ୍ତି। ଅଧା ଲୋକ କହୁଛନ୍ତି ବୋର୍ ଲାଗୁଛି, ଆଉ ଏମିତି ସବୁ କହୁଛନ୍ତି। ସେଥିପାଇଁ ଟ୍ରାଏ କରୁଛୁ ମିଶେଇକି ତାଙ୍କ ପାର୍ଟ ଆଉ ମୋ ପାର୍ଟ ସବୁ ମିଶେଇକି ବ୍ଲଗ୍ କରିବା ପାଇଁ। ଯେତିକି ଆମ ଯାହା ହେଲେ ବି ତ ମୁଁ ଘରକୁ ଯେତେ ଯେବେ ହେଲେ ବି ଆସିବି ନା ନାହିଁ? ଆଉ ବ୍ଲଗ୍ ପାଇଁ ଥୋଡ଼ି ନା ମୁଁ ଘରେ ହିଁ ସେଠି ହିଁ ରହିବି ଆଉ ଘରକୁ ଆସିବିନି, ସେଟା ତ ହେଇପାରିବନି ନା। ଆଉ ଯାହା ହେଲେ ବି ତ ମୁଁ ଘରକୁ ଆସିବି। ଘରେ ଆଉ ମୁଁ ବେଶୀ ଦିନ ରହିବି, ସିଏ ଆଉ ସବୁବେଳେ ମୋ ସହିତ ରହିପାରିବେ କି? ତ ସେଇଟାକୁ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ସମସ୍ତଙ୍କ ସବୁ ସିଚୁଏସନ୍ଟା ଠିକ୍ ଥାଏ ନଥାଏ, ଆପଣମାନେ ସେଇଟା ଭାବିକି ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ଥରେ ଆସିବ, ଅଳ୍ପ ଦିନ ପରେ ସେ ଆସିବେ ମୋତେ ନେବା ପାଇଁ, ଦେନ୍ ଆଉ ଥରେ ଏକା ସହିତ ବ୍ଲଗ୍ ଆସିବ। ଏବେ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଆଉ ଆଗକୁ ଯାହା ଯାହା ଭିଡ଼ିଓ ଆସୁଛି ସବୁ ଦେଖନ୍ତୁ।